ଶାନ୍ତାକାରଂ ଭୁଜଙ୍ଗଶୟनं ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। କାର୍ତ୍ତିକ ମାହାତ୍ମ୍ୟ ଏକତ୍ରୀଂଶ ଅଧ୍ୟାୟ। ସୂତ ଉବାଚ। ସ୍ଥୂଳାସ୍ୟଂ ଦୀର୍ଘଶ୍ରବଣଂ ରାଜତିଂ ବିଭ୍ରତିଂ ମହଦାକୃତିଂ ବିଭ୍ରତିଂ ରକ୍ତନୟନାଂ ରୁକ୍ଷପିଙ୍ଗଶିରୋରୁହାଂ। ବିଷ୍ଣୁର ମହିମା ଅନେକ କହନ୍ତି ସୂତ ପୌରାଣିକ। ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ, ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ ହିଁ କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁ ଶରୀରା ବୃଦ୍ଧାଜନ, ବିଶାଳ ହୃଦ କଟି କ୍ଷୀଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ। ଦ୍ୱିପଖା ଚୁଲି ମଧ୍ୟେ ଝିଙ୍କା, ପରାଏ ଦିଶଇ ନାସିକା। ଅତି ଅସାର ବେନି ପାଟି, ଶ୍ରବଣ ପରିଯନ୍ତେ ଘୋଟି। ହରିତ ବର୍ଣ୍ଣ ଦନ୍ତପନ୍ତି, ଦିଶଇ ଭୟଙ୍କର ମୂର୍ତ୍ତି। ଜିହ୍ୱା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖର ବାଣୀ। ଦୀର୍ଘ ଚରଣ କ୍ଷୁଦ୍ରକର, ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକୀର ପ୍ରାୟ ହୋଇ ଉଭା। କାକର ପ୍ରାୟ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ, ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶ ଉଦ୍ଦାଳକ, ସ୍ୱଭାବେ ସୁଜ୍ଞ ସୁବିଲୋକ। କନ୍ୟା ବି ଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିଭା କଲେ। ବିଙ୍ଗା ବଢ଼ାଇ ମୁନିଗଣ, ବ୍ରହ୍ମା ସହିତ ନାରାୟଣ। ଯେ ଯାହା ପୁରେ ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦ୍ଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣୀ। ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦ୍ଦାଳକ ଋଷି। କିମ୍ପା ତୁ ମୋର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଳି। ଦାଣ୍ଡରେ ଆସି ହେଲୁ ଉଭା, ଏମତେ ନ ଦିଶିଲା ଶୋଭା। ଆବର କାନ୍ଦୁଅଛୁ କହେ, କି ଅବିଗୁଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ, କେକି ବୋଇଲା ମୋତେ କହ। ଏମନ୍ତ ପତି ମୁଖ ଶୁଣି ଅଲକ୍ଷ୍ମୀ କହୁଅଛି ବାଣୀ। ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ। ତାହା କହିବି ତୁମ୍ଭ ଆଗେ, ଭୋ ନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଧେ ମୋର ପ୍ରିୟ। ଯେବଣ ଗୃହେ ନିତ୍ୟ କଳି, ଏକ ଆର ଏକ ବାରୁଆଳି। ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି। ଯହିଁ ଶକତ ଦ୍ୟୁତ ଖେଳ, ମିଥ୍ୟା କପଟ ମାଡ଼ଗୋଳ। ପରଦାର ପ୍ରୀତିରେ ରସି, ଏକ ଆର ଏକ ପରିହାସି। ପରକୁ କରୁଥିବେ ନିନ୍ଦି, ଆପଣା ଗୁଣକ୍ରିୟା ବନ୍ଦୀ। ଜୀବଙ୍କୁ କରୁଥିବ ହିଂସା, ଏମନ୍ତ ସ୍ଥାନେ ମୋର ବସା। ଯହିଁ ନ ରସେ ମୋର ମନ, ସେ କଥା ତୁଣ ଶୁଣ ତପୋଧନ। ବେଦ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ। ଏହା ମୁଁ ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି, ଯେ ଜନ ସୁନ୍ଦର ସୁନ୍ଦରୀ। ସୁକ୍ରିୟା ବନ୍ଦ ଶୁଦ୍ଧ ଚିତ୍ତେ, ସୁବେଶ ହେଉଥିବେ ନିତ୍ୟେ। ସୁସଞ୍ଚ ପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ହବିଷ୍ୟ ଅନ୍ନ ଶୁଦ୍ଧି ପାତ୍ରେ, ଯେ ପୁଣ୍ୟ ତୀର୍ଥ ପୁଣ୍ୟ କ୍ଷେତ୍ରେ। ଏତେ ସନ୍ତୋଷ ଯାର ମନ, ମୋ ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ, ମୁଁ ନ ଘେନଇ ତାର ବାସ। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂମ ତ୍ରାସ। ମୁଁ ତାହା ନ ପାରଇ ସହି, ବେଦ ବଚନେ ମୋର ଦେହି। ବାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେହ୍ନେ ସର୍ପେ। ମୁଇଁ ହଇଲି ସେହି ମତି, ଦେଖି ତୁମ୍ଭର ଏହି ମତି। ଯଦ୍ୟପି ଅଛି ମୋର ଆସ, କୁତ୍ସିତ ସ୍ଥାନ କରେ ବାସ। ଏମନ୍ତ କହି ସିନ୍ଧୁ ଜେମା, ପୁଣି କାନ୍ଦଇ ଅଲକ୍ଷମା। ଏ ବାକ୍ୟ ଶୁଣି ମହାଋଷି ଚିନ୍ତା ସାଗରେ ଗଲେ ଭାସି। ହୃଦରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ବିତ, କ୍ଷଣକେ କରିପାରେ ହତ। ଏ ନାରୀ ଥିବ ଯାର ଘରେ।
ତାର ପ୍ରମାଦ କାହିଁ ଦୂରେ, ସନ୍ନିଧେ ଥିବ ସର୍ବବାଦେ। ଏ ଧର୍ମ ଧ୍ୱଂସିନୀ ପ୍ରମାଦେ, ଏ କୂଳ କଳଙ୍କିନୀ ସଲ, ବେଳହୁଁ ଉପଖିଲେ ଭଲ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ। ସ୍ୱାମୀକି ନିନ୍ଦି ବାନ୍ଧିପାରେ, ତାହାକୁ ନ ରଖିବ ଘରେ। ଯେବେ ଉପ୍ରଧ ଭାବେ ରଖି, ପଶ୍ଚାତେ ହୁଏ ବଡ଼ ଦୁଃଖୀ। ସକଳ ଧର୍ମ ନାଶ ଯାଇ, ଅନ୍ତେ ନରକ ଗତି ପାଇ। ଏକଥା ଜାଣଇ ମୁଁ ଭଲେ, କି ପ୍ରୟୋଜନ ଏହୁ ଥିଲେ। ସଦନେ ରଖି ନ ଯୋଗାଇ, ନିର୍ଜନେ ନିର୍ବାସିବା ନେଇ। ଏମନ୍ତ ପାଞ୍ଚି ମହାମୁନି ଅଲକ୍ଷ୍ମୀକୁ ସଙ୍ଗେ ଘେନି, କେତେହେଁ ଦୂରେ ଦ୍ୱୀପାନ୍ତରେ ଜନ ଅଗମ୍ୟ ବନ ଘରେ। ଜନ ଅଗମ୍ୟ ବନ ଘରେ ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ ସେ ପତି ପତ୍ନୀ ଉଭା ହେଇ। ସେଦିନ ଶନିଶ୍ଚର ବାର, ଧର୍ମ ସୁମରି ମୁନିବର ଅଶ୍ୱତ୍ଥ ବୃକ୍ଷ ମୂଳେ ସ୍ତୀନଂ ଲକ୍ଷ୍ମୀ ସ୍ୱପେହି କ୍ଷଣଂ ଆବାସ ସ୍ଥାନମାଲୋକ୍ୟ ଯାବନ୍ମାୟାମ୍ୟହଂ ପୁନଃ। ଅଲକ୍ଷ୍ମୀକୁ ଛନ୍ଦ କହି, ଏଠାର ଥାଅ ତୁମ୍ଭ ରହି। ତୋର ସରଧା ଯହିଁ ଅବା, ସେ କଥା ନିଶ୍ଚୟ କରିବା। ଏବେ ତୁ ଏଇଠାରେ ରହ, ମନରେ ସଂଶୟ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁସତା ମନରୁ ଦୂର କରି ଚିନ୍ତା, ଅଶ୍ୱତ୍ଥ ତରୁ ମୂଳେ ବସି ସେଠାରୁ ଉଦ୍ଦାଳକ ଋଷି ନିଜ ଆଶ୍ରମେ ଯାଇ ମିଳି ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନନବାସେ ନାମ ଏକତ୍ରୀଂଶୋऽଧ୍ୟାୟଃ। ମୀମାଂସ୍ୟା ବଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧଙ୍ଗ ସୁଧଙ୍ଗ ବା ମମ ଦୋଷ ନ ବିଦ୍ୟତେ।